ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ରୋଗର ଘରୋଇ ଉପଚାର ବିଷୟରେ କହୁଛି। ଆପଣମାନେ କେମିତି ସେହି ରୋଗଟିକୁ ଆମେ ଘରୋଇ ଉପଚାର କରି ଉପଶମ ପାଇପାରିବେ, ସେ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ଗୋଟେ ଭାତୁଡ଼ି ଗୋଟେ ସମସ୍ୟାର ରୋଗ ଭାବେ ପରିଗଣିତ ହୋଇଚାଲିଲାଣି। ସେଇ ଭାତୁଡ଼ିରୁ ଆମେ କେମିତି ରକ୍ଷା ପାଇପାରିବା? ବନ୍ଧୁମାନେ ଦେଖନ୍ତୁ, ଆଜିକାଲି ଭାତୁଡ଼ି ସବୁ ବାହାରି ପଡ଼ୁଛି, ହାତର, ବେକରେ, ଏମିତି ଦେହ ସାରା ଏମିତି ଭାତୁଡ଼ି ବାହାରି ପଡ଼ୁଛି। ଭାତୁଡ଼ିକୁ କେମିତି ଆମେ ଘରୋଇ ଉପଚାର କରି ଉପଶମ ପାଇପାରିବା? ଦେଖନ୍ତୁ, ଆପଣଙ୍କ ଘରେ ଅଦା, ଆମ ରୋଷେଇ ଘରେ ସବୁବେଳେ ଅଦା ଥାଏ। ତାର ଆବଶ୍ୟକ ଉପକରଣ ହେଉଛି କେବଳ ଅଦା ରସ। ଆପଣମାନଙ୍କର ଯଦି ଭାତୁଡ଼ି ଦେଖା ଦେଉଥାଏ, ଯେକୌଣସି ସ୍ଥାନରେ ଭାତୁଡ଼ି ଦେଖା ଦେଉଥିବ, ଆପଣ ଅଦା ରସକୁ କ'ଣ କରିବେ? ଅଦାକୁ ଛେଚି ଦେଇକି ରସ ବାହାର କରିଦେବେ। ବାହାର କରିଦେଇ ସେ ରସକୁ ଦିନକୁ 3-4 ଟାଇମ୍ ଲଗାଇବେ। ଦେଖିବେ ସେ ଭାତୁଡ଼ିଟା ଧୀରେ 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 ମାନେ ତାର ଶୁଖିଯିବ, ଶୁଖି ଯାଇକି ସେଇଟା ଖସି ପଡ଼ିବ। କିନ୍ତୁ ଏମିତି ଯଦି ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ଲଗେଇବାକୁ ହେବ। କିନ୍ତୁ ଆପଣ ଥରେ ଦୁଇ ଥର ଲଗେଇଦେବେ କି 2-4 ଦିନ ଲଗେଇଦେବେ, କହିବେ ଆମର ଛାଡ଼ିଲାନି। ଦେଖନ୍ତୁ ବନ୍ଧୁମାନେ, ମୋର ଏଇ ହାତରେ ଏଇଠି ଗୋଟେ ଭାତୁଡ଼ି ହେଇଥିଲା। କିନ୍ତୁ ଏଇ ଭାତୁଡ଼ିଟା ପୁରା ଗୋଟେ ବଡ଼ ଧରଣର, ମାନେ ବହୁତ ଘୃଣା ଲାଗୁଥିଲା। ଯେତେବେଳେ ଭାତ ଖାଇଲା ବେଳେ, କ'ଣ କିଛି କାମ କଲାବେଳେ ମାନେ ଘୃଣା ଲାଗୁଥିଲା। କିନ୍ତୁ ସେଇ ଅଦା ରସ ଲଗେଇବା ଦ୍ୱାରା ଏଇ ଭାତୁଡ଼ିଟା ସମ୍ପୂର୍ଣ୍ଣ ଭାବେ ଲୋପ ପାଇଲା। ଦେଖନ୍ତୁ, ପୁରା ସମାନ ହେଇଗଲା। ଦେଖନ୍ତୁ, ମୁଁ ନିଜେ ହେଉଛି ପ୍ରତ୍ୟକ୍ଷଦର୍ଶୀ, ଅଦା ରସରେ କେମିତି ଭାତୁଡ଼ି ମାନେ ପୁରା ଛିଡ଼ିକି ସୁଧୁ ଖସି ପଡ଼ିବ। ତେଣୁ ବନ୍ଧୁମାନେ, ଯଦି ଆପଣଙ୍କର ଭାତୁଡ଼ି ଅତ୍ୟଧିକ ପରିମାଣରେ ଦେହରେ ଦେଖା ଦେଉଛି, ଆପଣଙ୍କର ସୌନ୍ଦର୍ଯ୍ୟ ହାନି ହେଉଛି, ଆପଣମାନେ ଏହି ଅଦା ରସକୁ ସେଥିରେ ବାରମ୍ବାର ଲଗାନ୍ତୁ। ଲଗେଇ ଭାତୁଡ଼ି କେମିତି ଭାତୁଡ଼ି ପୁରା ଉପୁଡ଼ିବା ପର୍ଯ୍ୟନ୍ତ ସେଇଟା ଲଗାଉଥିବେ। ତାପରେ ଦେଖିବେ ଶୁଖିକି ଖସି ପଡ଼ିବ। ଟିକେ ଦାଗଟା ଟିକେ କଳା କଳା ଦେଖାଯାଉଥିବ, ସେ ଆପେ ଆପେ ସେଇଟା ମାଡ଼େଇଯିବ। ତେଣୁ ବନ୍ଧୁମାନେ, ଭାତୁଡ଼ିରୁ ରକ୍ଷା ପାଇବା ପାଇଁ ଅଦା ରସ ସେଥିରେ ମାନେ କାର୍ଯ୍ୟରେ ଆଣନ୍ତୁ। ଦେଖିବେ ଆପଣଙ୍କର ଭାତୁଡ଼ି ନିଶ୍ଚିତ ଭାବରେ ଲୋପ ପାଇଯିବ। ଆପଣଙ୍କର ଯଦି ମୁହଁରେ ବି ହେଇଥିବ, ଯଦି ସୁନ୍ଦର ହାନି ହେଇଥିବ, ସୁନ୍ଦର ମଧ୍ୟ ଫେରିଆସିବ। ତେଣୁ ବନ୍ଧୁମାନେ, ଆପଣମାନେ ଏହି ଉପଚାର କରି, ଘରୋଇ ଉପଚାର କରି ଉପଶମ ପାଆନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।